ଜୟ ଜଗନ୍ନାଥ। ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣମାନଙ୍କ ପାଇଁ। ଯଦି 2025 ମସିହାରେ ଆପଣମାନେ ଭାରତୀୟ ସେନାରେ ଯୋଗ ଦେଇ ଭାରତ ମାଆର ସେବା କରିବା ପାଇଁ ଚାହୁଁଛନ୍ତି, ସାଙ୍ଗମାନେ, ସୁବର୍ଣ୍ଣ ସୁଯୋଗ। ଡିଜିଇଏମ୍ଇ ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯାଇଛି। ଏଇଟା ହେଉଛି ସିଭିଲିଆନ୍ ପୋଷ୍ଟ। ସାଙ୍ଗମାନେ, ଏଠାରେ ଆପଣମାନଙ୍କର କୌଣସି ଫିଜିକାଲ ହେବ ନାହିଁ। କେବଳ ଆପଣ ରିଟିନ୍ କ୍ୱାଲିଫାଏ କରିବେ, ଚାକିରି ପାଇବେ ଆଉ ଭାରତ ମାଆର ସେବା କରିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜି ଫର୍ମ ଭରିବେ। Indian Army DGEME Group C recruitment 2025, apply offline for 194 LDC, fireman and more post. ଭାରତୀୟ ସେନା ଡିଜିଇଏମ୍ଇ ଗ୍ରୁପ୍ ସି ନିଯୁକ୍ତି 2025। 194 ଏଲ୍ଡିସି, ଫାୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ପଦବୀ ପାଇଁ ଅଫଲାଇନ୍ରେ ଆବେଦନ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କର ଫର୍ମ ଅଫଲାଇନ୍ରେ ଭରାଯିବ। ଭାରତୀୟ ସେନା DGEME LDC, fireman, technician, tradesman mate ନିଯୁକ୍ତି 2025 ବିଜ୍ଞପ୍ତି। 194ଟା ଅଲ୍ ଇଣ୍ଡିଆ ଲେବୁଲରେ ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ଦଶମ, ITI, +2 pass ମାଗିଛି। ଆଉ ଆପଣମାନେ ଫର୍ମ ଆଜିଠାରୁ 4 ଅକ୍ଟୋବରରୁ ଭରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 24 ଅକ୍ଟୋବର। ଆପଣଙ୍କର ଫର୍ମ ଅଫଲାଇନ୍ ଭରାଯିବ। indianarmy.nic.inରୁ ଆପଣ ଅଫିସିଆଲ ଫର୍ମ ଡାଉନଲୋଡ୍ କରିବେ ଆଉ ଫର୍ମ ଆଜି ହିଁ ଭରିବେ। ଏଠାରେ ଏଜ୍ କ୍ରାଇଟେରିଆ ରଖାଯାଇଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଏସ୍ସି, ଏସ୍ଟି, ଓବିସିରୁ ଯଦି ଆପଣ ବିଲଙ୍ଗ କରୁଥିବେ, 3 ବର୍ଷ ଆଉ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଇମ୍ପୋର୍ଟାଣ୍ଟ ଡେଟ୍: ଆଜିଠାରୁ ଫର୍ମ ଭରାଯାଉଛି। ଆଜି ହିଁ ଫର୍ମ ଭରନ୍ତୁ। ଆବେଦନ କରିବାର ଶେଷ ତାରିଖ ହେଉଛି 24 ଅକ୍ଟୋବର। ସାଙ୍ଗମାନେ, ତା ପୂର୍ବରୁ ଅଫଲାଇନ୍ ଫର୍ମ ଭରନ୍ତୁ ଆଉ ଅର୍ଡ଼ିନାରୀ ପୋଷ୍ଟରେ ଆପଣଙ୍କର ଫର୍ମ ଭରାଯିବ। ଫର୍ମକୁ ନିଜ ହାତରେ ଭରିବେ ଆଉ ଗୋଟେ ଏନଭଲପ୍ରେ 5 ଟଙ୍କାର ଗୋଟେ ଷ୍ଟାମ୍ପ ଲଗେଇକି ଆଜି ହିଁ ଫର୍ମ ଭରି ଦିଅନ୍ତୁ। ସାଙ୍ଗମାନେ, ବହୁତ ଭଲ ଭ୍ୟାକେନ୍ସି ଅଛି ଆଉ ଏଥିରେ ବହୁତ କମ୍ କଟଅଫ୍ ଯାଏ। ଏଥିରେ ମେନ୍ ଜିନିଷ ଯାଏ, ଆପଣଙ୍କ ପାଖକୁ ଯଦି କଲ୍ ଲେଟର୍ ଆସିଗଲା, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଏଲ୍ଡିସିର ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଫାୟାରମ୍ୟାନ୍ ଅଛି। ଯଦି ଆପଣ ITI pass out, ତାହେଲେ VM, fitter, welder, tradesman mate ପାଇଁ ଦଶମ ପାସ୍ ଆଉଟ୍ ମାଗିଛି। ତାପରେ କୁକ୍ ପାଇଁ ଆପଣ ଦଶମ ପାସ୍ ହୋଇଥିବା ଦରକାର। ଇଲେକ୍ଟ୍ରିସିଆନ୍ ପାଇଁ ଆପଣ ଯଦି ITI ଇଲେକ୍ଟ୍ରିସିଆନରେ ପାସ୍ ଆଉଟ୍, ଇଲେକ୍ଟ୍ରୋନିକ୍ସରେ ପାସ୍ ଆଉଟ୍, ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏଲିଜିବଲ୍। ସାଙ୍ଗମାନେ, ବହୁତ ଭଲ ଭ୍ୟାକେନ୍ସି ଅଛି। ଆଉ ଗୋଟେ ବଡ଼ ପଏଣ୍ଟ କହୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଧ୍ୟାନର ସହ ଶୁଣିବେ। ଅଲ୍ ଇଣ୍ଡିଆ ଲେବୁଲରେ ଇଏମ୍ଇର 10ଟା ବେସ୍ ୱାର୍କସପ୍ ଅଛି। ଆଉ ଆପଣ ଯେଉଁ ବେସ୍ ୱାର୍କସପ୍ ପାଇଁ ଆପ୍ଲାଇ କରୁଛନ୍ତି, ସେଇ ଆଡ୍ରେସ୍ରେ ହିଁ ଅର୍ଡ଼ିନାରୀ ପୋଷ୍ଟରେ ଆଜି ହିଁ ଫର୍ମ ଭରି ଦିଅନ୍ତୁ। ୟାର ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ଟେଲିଗ୍ରାମରେ PDF ମିଳିଯିବ। ଯଦି ଟେଲିଗ୍ରାମ ସହିତ ଯୋଡ଼ି ହୋଇନାହାନ୍ତି, ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ। ଆଉ ଯଦି କୌଣସି ବି ଡାଉଟ୍ ଆସେ ଫର୍ମ ଭରିବାରେ, ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ସାଙ୍ଗମାନେ, ଏଇଟା ବହୁତ ଭଲ ଭ୍ୟାକେନ୍ସି ଅଛି। ସିଭିଲିଆନ୍ ପୋଷ୍ଟ, ଆପଣଙ୍କର କୌଣସି ଫିଜିକାଲ ହେବ ନାହିଁ। ଆପଣ କେବଳ ରିଟିନ୍ ପାସ୍ କରିବେ, ଚାକିରି ପାଇବେ। ଫାୟାରମ୍ୟାନରେ କେବଳ ଫିଜିକାଲ ଅଛି ଆଉ ଅଲଗା କୌଣସି ପୋଷ୍ଟ ପାଇଁ ଫିଜିକାଲ ନାହିଁ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, LDC, technician, tradesman mate ପାଇଁ କୌଣସି ବି ଫିଜିକାଲ ନାହିଁ। ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବି, ତାହେଲେ ବି ଏଲିଜିବୁଲ୍। ଯଦି ଚଷମା ବି ପିନ୍ଧୁଛନ୍ତି, ତାହେଲେ ବି ଏଲିଜିବୁଲ୍। ମନରୁ ଏଇ ଡାଉଟ୍ କାଢ଼ି ନିଅନ୍ତୁ, କାହିଁକିନା ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ଙ୍କର ଆର୍ମିରେ ଯିବା ପାଇଁ ଇଚ୍ଛା, କିନ୍ତୁ ଚଷମା ପାଇଁ ତାଙ୍କ ମନୋବଳ ଭାଙ୍ଗି ଯାଇଥାଏ। ସାଙ୍ଗମାନେ, ଏଇ ଭର୍ତ୍ତି ଆପଣମାନଙ୍କ ପାଇଁ ସୁଯୋଗ, ହାତଛଡ଼ା କରନ୍ତୁ ନାହିଁ। ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣମାନଙ୍କୁ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣାଇଦେଲି। ତଥାପି ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ପଢ଼ି ନେବେ। ଯଦି କୌଣସି ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।